ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ପ୍ରେଗନେନ୍ସି କିଟ୍ରେ ଯୋଉ ଦିଟା ଲାଇନ ଦେଖାଏ, ଯଦି ଗୋଟେ ଗାର ବା ସି ଲାଇନରେ ଡାର୍କ ଲାଇନ ଦେଖେଇବ ଏବଂ ଆଉ ଗୋଟେ ଗାର ଯଦି ଫେଡେଡ କଲର ହେଇଥିବ, ମାନେ ହାଲକା ରଙ୍ଗର ଆସିବ, ତେବେ ଏହାର ଅର୍ଥ କଣ? ବହୁତ ଜଣ ଏହା ବିଷୟରେ ଜାଣିପାରିନଥାନ୍ତି ଆଉ ଭାବି ନିଅନ୍ତି କି ଏହା କନଫର୍ମ ପ୍ରେଗନେନ୍ସି ହିଁ ହେଇଥାଏ। କିନ୍ତୁ ଏହା କନଫର୍ମ ପ୍ରେଗନେନ୍ସି ନଥାଏ, କିଛିଟା ଅଲଗା କାରଣରୁ ବି ହାଲକା ଲାଇନ ଆସିଥାଏ। ତ ଏସବୁ କାରଣ ଗୁଡ଼ିକ କଣ କଣ, ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେବେ ଏ ଭିଡିଓଟି ବହୁତ ହି ଇମ୍ପୋର୍ଟାଣ୍ଟ, ତେଣୁକରି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, ଏହାକୁ ବିଲକୁଲ ବି ସ୍କିପ୍ କରିବେନି। ଏହା ବହୁତ ହି ଜରୁରୀ ଅଟେ, ଆପଣମାନଙ୍କ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଆପଣମାନେ ଏକଥା ତ ନିହାତି ଜାଣିଥିବେ କି ପ୍ରେଗନେନ୍ସି କିଟ୍ ରେ ଦିଟା ଗାର ଦେଖେଇଥାଏ। ପ୍ରଥମ ଗାରଟିର ନାଁଟି ହଉଛି ସି ଆଉ ଦ୍ୱିତୀୟ ଗାରଟିର ନାଁଟି ହଉଛି ଟି। ଆପଣମାନେ ଏକଥା ନିହାତି ଜାଣିଥିବେ କି ସି ଗାରରେ ବି ଲାଇନ ଆସିବ ଆଉ ଟି ଗାରରେ ବି ଲାଇନ ଆସିଲେ ଜାଣିଯିବେ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ବେଳେ ବେଳେ ଏମିତି ବି ଆସିଥାଏ କି ସି ଗାରରେ ଡାର୍କ ଲାଇନ ଆସିଥାଏ ଆଉ ଟି ଗାରରେ ହାଲକା କଲରର ଲାଇନ ଆସିଥାଏ। ବହୁତ ଜଣ ଏହାକୁ ପ୍ରେଗନେନ୍ସି ବୋଲି ଭାବି ଦିଅନ୍ତି ଆଉ ବହୁତ ଜଣ ଏହା ପ୍ରେଗନେଣ୍ଟ ନୁହନ୍ତି ବୋଲିକିରି ବି ଭାବି ଦିଅନ୍ତି, କିନ୍ତୁ ଏହା ବିଲକୁଲ ବି ନୁହଁ। ଏହା ବେଳେ ବେଳେ ପ୍ରେଗନେନ୍ସିର ସିମ୍ପଟମ ବି ହେଇଥାଏ। ପ୍ରଥମ କେସଟି ହେଉଛି, ଆପଣମାନଙ୍କୁ ଜାଣି ରଖିବା ଦରକାର କି ଆପଣଙ୍କର କିଟ୍ଟା ବ୍ରାଣ୍ଡ ଅଛି କି ନାହିଁ। ବହୁତ ଜଣ ଲୋକମାନେ କଣ କରନ୍ତି ନା, ଶସ୍ତା ପାଇଁ କି ନନ୍ ବ୍ରାଣ୍ଡେଡ କିଟ୍ ୟୁଜ କରିଦିଅନ୍ତି, ଯୋଉଥିପାଇଁ କି ରେଜଲ୍ଟ ତାଙ୍କୁ ପରଫେକ୍ଟଲି ଶୋ କରେ ନାହିଁ। ଯେମିତି କି ସି ଲାଇନରେ ଡାର୍କ ଲାଇନ ଆସିଥାଏ ଆଉ ଟି ଲାଇନରେ ହାଲକା କଲର ରଙ୍ଗ ଆସିଥାଏ, ଯୋଉଥିରେ କି ସେମାନେ ଜାଣିପାରନ୍ତିନି କି ସେମାନେ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ତେଣୁକରି ଆପଣଙ୍କୁ ଯଦି ପ୍ରେଗନେନ୍ସି କନଫର୍ମ କରିବାର ଅଛି, ତାହେଲେ ଭଲ ବ୍ରାଣ୍ଡର ପ୍ରେଗନେନ୍ସି କିଟ୍ ୟୁଜ ନିହାତି କରିବା ଆବଶ୍ୟକ। ଆଉ ଗୋଟେ କେସରେ ଦେଖିବାକୁ ବହୁତ ମିଳିଛି କି ବହୁତ ଜଣ ଲୋକମାନେ ପ୍ରେଗନେନ୍ସିର କିଟ୍ ବହୁତ ଆଗରୁ କିଣିକି ରଖିଦିଅନ୍ତି ଏମର୍ଜେନ୍ସି ପାଇଁ। ତ ସେମାନେ ବହୁତ ଦିନ ରଖିବା ଫଳସ୍ୱରୂପ ସେଇ କିଟ୍ଟାର ବହୁତ ଡ୍ୟାମେଜ ହେଇଯାଇଥାଏ। ଯେହେତୁ ଅଧିକ ଦିନ ଷ୍ଟକ୍ ହେଇକି ରହିଯାଇଥାଏ, ସେ କିଟ୍ର ରେଜଲ୍ଟ ଠିକ ଠାକ ଆସିନଥାଏ। କିଟ୍ଟିକୁ ସାଙ୍ଗେ ସାଙ୍ଗେ କିଣି ୟୁଜ କରିବା ଆପଣଙ୍କ ପାଇଁ ଠିକ ରହିବ ଆଉ ଆପଣ ଏଇ ରେଜଲ୍ଟକୁ ନେଇ ପରଫେକ୍ଟ ହେଇପାରିବେ ବା ଏକ୍ଜାକ୍ଟ ରେଜଲ୍ଟ ପାଇପାରିବେ। ତାପରେ ଆଉ ଗୋଟେ କଥା, ଯେତେବେଳେ ପ୍ରେଗନେନ୍ସି କିଟ୍ ଆପଣମାନେ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବା ନିହାତି ଦରକାର, ଆପଣ ତାର ବ୍ୟାକରେ ଏକ୍ସପାୟରି ଡେଟ୍ କୁ ନୋଟ୍ କରିବା ନିହାତି ଦରକାର। ବହୁତ ଲୋକମାନେ ତରବରରେ ଯାଇକି ମେଡିସିନ ଷ୍ଟୋରରୁ କିଟ୍ ୟୁଜ ନେଇ ଆସୁଛନ୍ତି, କିନ୍ତୁ ତାର ବ୍ୟାକ୍ ସାଇଡରେ ତାର ଏକ୍ସପାୟରି ଡେଟ୍ କୁ ନୋଟ୍ କରୁନାହାନ୍ତି। ଆପଣ ଏହାର ଏକ୍ସପାୟରି ଡେଟ୍ କୁ ନିହାତି ନୋଟ୍ କରିବା ଦରକାର। ଆଉ ଏକ ଭୁଲ ଏହା ମଧ୍ୟ ମହିଳାମାନେ କରିଥାନ୍ତି, ଯେତେବେଳେ ସେମାନେ ପ୍ରେଗନେନ୍ସି କିଟ୍ ନେଇ ଆସିଥାନ୍ତି, ପ୍ରେଗନେନ୍ସି କିଟ୍ ରେ ଥିବା ହୋଲରେ ଯେତେବେଳେ 3 ଡ୍ରପ୍ ୟୁରିନ୍ ସେମାନେ ପକେଇଥାନ୍ତି, ସେତେବେଳେ ସେମାନେ ବହୁତ ସମୟ ପରେ ସେଇ ୟୁରିନ୍ କିଟ୍ଟିକୁ ବା ପ୍ରେଗନେନ୍ସି କିଟ୍ଟିକୁ ଚେକ୍ କରିଥାନ୍ତି, ଯୋଉଟା କି ଇନଭ୍ୟାଲିଡ ରେଜଲ୍ଟ ଦେଖେଇଥାଏ, ଯୋଉଥିପାଇଁ କି ସେମାନେ ଗଲତ ଫେମିର ଶିକାର ବି ହେଇଥାନ୍ତି। ତେଣୁକରି ଆପଣଙ୍କୁ ଯେତେବେଳେ କିଟ୍ ୟୁଜ କରିବେ, ସେତେବେଳେ 5ରୁ 10 ମିନିଟ୍, ଆପଣ ନିଜେ ବି ଦେଖିପାରିବେ, ବ୍ୟାକ୍ ସାଇଡରେ ଲେଖା ହେଇଥିବ କି 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ରେଜଲ୍ଟ ରିଡ୍ କରିଦେବାର ଅଛି। ତାପରେ ଯୋଉ ରେଜଲ୍ଟଟି ଆସିଥାଏ, ସେଟା ଇନଭ୍ୟାଲିଡ ହେଇଥାଏ। ତେଣୁକରି 5ରୁ 10 ମିନିଟ୍ ଭିତରେ ଯାହା ରେଜଲ୍ଟ ଆସିବ, ସେଇଟା ହିଁ ଆପଣଙ୍କର ଆକ୍ୟୁରେଟ ରେଜଲ୍ଟ ହେଇଥାଏ। ତାପର କଥାଟି ହଉଛି, ଯଦି ଆପଣ ଦେଖିଲେ କି ଆପଣଙ୍କର ସି ଲାଇନରେ ଡାର୍କ କଲର ପିଙ୍କ ଲାଇନ ଆସିଲା ଆଉ ଟି ଲାଇନରେ ଆପଣଙ୍କର ହାଲକା କଲର ପିଙ୍କ ଲାଇନ ଆସିଲା, ତେବେ ଏହା କଣ ପାଇଁ ହେଇଥାଏ? ଏହା ସେତେବେଳେ ହେଇଥାଏ ଯେତେବେଳେ ଗୋଟେ ନାରୀ ବହୁତ ହି ଜଲ୍ଦି ନିଜର ପ୍ରେଗନେନ୍ସି ଟେଷ୍ଟ କରିଦେଇଥାନ୍ତି। ସେମାନେ ତାଙ୍କର ପ୍ରେଗନେନ୍ସିକୁ ନେଇ ବହୁତ ହି ଏକ୍ସାଇଟେଡ ଥାନ୍ତି। ରିଲେସନ ରଖିବା ପରେ ସେମାନେ ଦେଖିଲେ କି ଓଭୁଲେସନ ଡେଟ୍ରେ ସେମାନେ ରିଲେସନ ରଖିଲେ, ରିଲେସନ ରଖିଲା ପରେ ହିଁ ସେମାନେ ଏକ୍ସାଇଟେଡ ହେଇକରି କିଟ୍ଟିକୁ ୟୁଜ କରିଦିଅନ୍ତି, କିମ୍ବା ପିରିୟଡ ମିସ୍ ହବାର ଦିନେରୁ 2 ଦିନ ଭିତରେ ସେମାନେ ପ୍ରେଗନେନ୍ସି କିଟ୍ ୟୁଜ କରିଦିଅନ୍ତି। ଯଦି ଆପଣ ବହୁତ ଜଲ୍ଦି ପ୍ରେଗନେନ୍ସି କିଟ୍ ୟୁଜ କରିବେ, ତାହେଲେ ଆପଣଙ୍କର ଟି ଲାଇନରେ ହାଲକା ରଙ୍ଗର ପିଙ୍କ କଲର ଗାର ଦେଖାଯିବାର ସମ୍ଭାବନା ଅଛି। ଏହା କାହିଁକି ହେଇଥାଏ? ଏହା ଏଥିପାଇଁ ହେଇଥାଏ, ଯେହେତୁ ଶରୀରରେ ବିଟା ଏଚସିଜି ନାମକ ହରମୋନ ରିଲିଜ ହେଇଥାଏ, ଏହା ଆପଣଙ୍କର ବ୍ଲଡରେ ଆଉ ପରିସ୍ରାରେ ମିଳିଥାଏ। ଯେହେତୁ ଆପଣ ଷ୍ଟାର୍ଟିଂରୁ ହିଁ ପ୍ରେଗନେନ୍ସି କିଟ୍ ୟୁଜ କରିଦେଇଥାନ୍ତି, ତେବେ ସେ ଆପଣଙ୍କ ଶରୀରରେ ବିଟା ଏଚସିଜି ର ଲେବୁଲ ସେତେବେଳେ କମ ପରିମାଣରେ ଥାଏ, ଯାହାର ଫଳସ୍ୱରୂପ ଟି ଲାଇନରେ ହାଲକା ରଙ୍ଗର ପିଙ୍କ ଗାର ଦେଖିବାକୁ ମିଳିଥାଏ। ଯେତେ ଡେରି କରିକିରି, ସେଇଥିପାଇଁ ଡକ୍ଟର ମାନେ ପ୍ରାୟ ପ୍ରିଫର କରନ୍ତି ପିରିୟଡ ମିସ୍ ହବାର 7ରୁ 10 ଦିନ ପରେ ହିଁ ପ୍ରେଗନେନ୍ସି କିଟ୍ ୟୁଜ କରିବା ପାଇଁ, କାହିଁକି ନା ଯଦି ଆପଣ ଏମିତି କରିବେ, ତାହେଲେ ଆପଣ ଆକୁରେଟ ରେଜଲ୍ଟ ପାଇପାରିବେ।
ତାପର କେସଟି ହଉଛି, ଟି ଲାଇନରେ ହାଲକା ଲାଇନ ଦେଖିବାର ଅର୍ଥ ଏହା ବି ହେଇଥାଏ, ବହୁତ ଜଣ ମହିଳାମାନେ ଏହି ଭୁଲ କରିଦିଅନ୍ତି କି ସେମାନେ ପ୍ରେଗନେନ୍ସି କିଟ୍କୁ ଅଲଗା ସମୟରେ ୟୁଜ କରିଦିଅନ୍ତି। ସବୁବେଳେ ଡକ୍ଟର ମାନେ ପ୍ରିଫର କରନ୍ତି କି ମର୍ଣ୍ଣିଂର ୟୁରିନ୍, ଯୋଉଥିରେ କି ଆପଣ ବିନା ପାଣି ପିଇକିରି ୟୁରିନ୍ ପାସ୍ କରିଥିବେ, ସେଇ ୟୁରିନ୍ର ବି ମଝିଆ ମଝି ୟୁରିନ୍ ଯଦି ଆପଣ ନେବେ, ତାହେଲେ ହିଁ ଆପଣଙ୍କର ବିଟା HCG ହରମୋନର ଲେଭେଲ ସେଥିରେ ଡିଟେକ୍ଟ କରିହୁଏ, ଆପଣ ଆକ୍ୟୁରେଟ ରେଜଲ୍ଟ ପାଇପାରନ୍ତି। ଅନେକ ନାରୀମାନେ କଣ କରନ୍ତି, ଯେତେବେଳେ ଇଚ୍ଛା ସେତେବେଳେ ପ୍ରେଗନେନ୍ସି କିଟ୍ ୟୁଜ କରିଦିଅନ୍ତି, ଯୋଉଥିପାଇଁ କି ସେମାନଙ୍କର ଟି ଜାଗାରେ ହାଲକା ଲାଇନ ଆସିଥାଏ, ଯୋଉଟା କି ଗଲତ ରେଜଲ୍ଟ ହେଇଥାଏ। ତେଣୁକରି ଆପଣ ସବୁବେଳେ ଚେଷ୍ଟା କରିବେ, ମର୍ଣ୍ଣିଂର ପ୍ରଥମ ୟୁରିନ୍ ଆପଣ ସେତେବେଳେ ବିଲକୁଲ ବି ପାଣି ପିଇବେନି, କାହିଁକି ନା ପାଣି ଯଦି ଆପଣ ପିଉଛନ୍ତି, ଏହା ୟୁରିନ୍ ସହିତ କନସେନ୍ଟ୍ରେଟ ହେଇଯାଏ, ଯୋଉଥିପାଇଁ କି ରେଜଲ୍ଟ ଆକୁରେଟ ଆସିନଥାଏ। ତେଣୁକରି ଆପଣ ବିନା ପାଣି ପିଇକିରି ଯେତେବେଳେ ପ୍ରଥମେ ୟୁରିନ୍ ପାସ୍ କରିବାକୁ ଯିବେ, ସେତେବେଳେ ୟୁରିନ୍ ପାସ୍ କରିବାର ମଝିଆ ମଝି ୟୁରିନ୍ଟିକୁ ଆପଣ ନେବେ ଆଉ ସେଇ ୟୁରିନ୍କୁ କିଟ୍ରେ ୟୁଜ କଲେ ଆପଣ ଆକୁରେଟ ରେଜଲ୍ଟ ପାଇପାରିବେ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କର ଗର୍ଭପାତ ହବା ଷ୍ଟାର୍ଟ ହେଇଯାଇଥାଏ, ତାହେଲେ ମଧ୍ୟ ଟି ଜାଗାରେ ହାଲକା ଲାଇନର ଗାର ଦେଖିବାକୁ ମିଳିଥାଏ। ଏହା ଏଥିପାଇଁ ହେଇଥାଏ ଯେ ଆପଣଙ୍କ ପେଟ ଭିତରେ ହାଲକା ଗର୍ଭପାତ ହବା ଆରମ୍ଭ ହେଇଯାଇଥାଏ। ତେଣୁକରି ଯେତେବେଳେ ଆପଣ ନେକ୍ସଟ ପ୍ରେଗନେନ୍ସି କିଟ୍ ୟୁଜ କରିବେ, ଦେଖିବେ ଏହା ବେଳେ ବେଳେ ଏମିତି ବି ଆସିଥାଏ, ଟି ଜାଗାରେ ବିଲକୁଲ ଲାଇନ ଆସିନଥାଏ। ଏହାର ଅର୍ଥ ହେଲା କି ଆପଣଙ୍କର ଗର୍ଭପାତ ହେଇଯାଇଛି। ମାନେ ଆପଣ ପ୍ରେଗନେଣ୍ଟ ଥିଲେ, କିନ୍ତୁ କୌଣସି କାରଣବଶତଃ ଆପଣଙ୍କ ଗର୍ଭପାତ ହେଇଗଲା, ଯୋଉଥିପାଇଁ କି ସେତେବେଳେ ଆପଣଙ୍କର ପ୍ରେଗନେନ୍ସି କିଟ୍ ରେ ହାଲକା ଲାଇନ ଦେଖାଉଥିଲା ଆଉ କିଛି ଦିନ ପରେ ଆପଣ ପୁଣି ପ୍ରେଗନେନ୍ସି କିଟ୍ ୟୁଜ କଲା ବେଳକୁ ଏଥିରେ ଟୋଟାଲି ଗାର ଦେଖାଗଲା ନାହିଁ। ଏଥିରୁ ଆପଣ କନଫର୍ମ ହେଇଯିବେ କି ଏହା ଗର୍ଭପାତର ସଂକେତ ହେଇଥାଇପାରେ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯୋଉ ନାରୀମାନେ ପ୍ରେଗନେନ୍ସି ପାଇଁ ମେଡିସିନ ଖାଉଥାନ୍ତି, ସେମାନଙ୍କ ଶରୀରରେ ମଧ୍ୟ HCG hormone present ଥାଏ, ଯୋଉଥିପାଇଁ କି ସେମାନେ ପ୍ରେଗନେନ୍ସି କିଟ୍ ୟୁଜ କରିବା ଦ୍ୱାରା ସେମାନଙ୍କର ଟି ଲାଇନରେ ହାଲକା ରଙ୍ଗର ପିଙ୍କ କଲର ଗାର ଦେଖାଯାଇଥାଏ। ଯଦି ଏମିତି ହେଇଥାଏ, ତାହେଲେ ଆପଣ ଜାଣିଯିବେ କି ଏହା ପ୍ରେଗନେନ୍ସି ନୁହଁ, ଏହା ଆପଣ ଯେହେତୁ ପ୍ରେଗନେନ୍ସିର ମେଡିସିନ ଖାଉଛନ୍ତି, ସେଥିପାଇଁ ଏହା ଦେଖାଇଛି ଫେଣ୍ଟ ଲାଇନ। ତେଣୁକରି ଆପଣ ଆଉ କିଛି ଦିନ ଛାଡିକିରି ଆଉ ଥରେ ପ୍ରେଗନେନ୍ସି କିଟ୍ ୟୁଜ କରିବେ, କନଫର୍ମ ହବା ପାଇଁ କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କ ଶରୀରରେ ଟ୍ୟୁମର ଥିବ, ତାହେଲେ ମଧ୍ୟ ଆପଣଙ୍କ ଶରୀରରେ HCG hormone release ହେଇଥାଏ। ଏହା ବହୁତ କମ କେସରେ ଦେଖିବାକୁ ମିଳିଥାଏ, ଦରକାର ପଡ଼ିଲେ 5 ଟୁ 10% କେସରେ ଏମିତି ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଶରୀରରେ ଟ୍ୟୁମର ଥାଏ, ତାହେଲେ ବି ଆପଣଙ୍କର ଟି ଜାଗାରେ, ଯଦି ଆପଣ ପ୍ରେଗନେନ୍ସି କିଟ୍ ୟୁଜ କରିବେ, ଟି ଜାଗାରେ ହାଲକା ରଙ୍ଗର ପିଙ୍କ କଲର ଗାର ଦେଖିବାକୁ ମିଳିଥାଏ। ଯଦି ଏଇ ସବୁ କାରଣ ଆପଣ ନୋଟ କଲେ କି ଯଦି ଆପଣଙ୍କର ଏଇ ସବୁ କାରଣରୁ ଆପଣଙ୍କର ଟି ଲାଇନରେ ହାଲକା ପିଙ୍କ କଲର ଗାର ଦେଖାଗଲା, ତାହେଲେ ଏହା ହିଁ ହଉଛି ତାର କିଛିଟା ରିଜନ, ଯୋଉଟା କି ଆପଣଙ୍କର ଧ୍ୟାନ ରଖିବା ନିହାତି ଆବଶ୍ୟକ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଲୋକମାନଙ୍କର ଯଦି ଏଇ ଡାଉଟ ଥିବ କି ପିଙ୍କ କଲର, ହାଲକା ପିଙ୍କ କଲର ଗାର କଣ ପାଇଁ ଦେଖାଗଲା, ସେମାନେ ସେମାନଙ୍କ ଡାଉଟ କ୍ଲିୟର କରିପାରିବେ। ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।